ସ୍ତ୍ରୀ ଚଉଠି କରୁଥିଲା ଦ୍ୱିତୀୟ ସ୍ୱାମୀ ସହ, ଏପଟେ ମାଡ଼ ଖାଉଥିଲା ପ୍ରଥମ ସ୍ୱାମୀ। ପ୍ରେମିକ ସହ ମିଶି ପ୍ରଥମ ସ୍ୱାମୀକୁ ଅପହରଣ କଲା ସ୍ତ୍ରୀ, ତାପରେ ନିର୍ଧୁମ ମାଡ଼ ମାରିଲା। ଖାଲି ମାଡ଼ ମାରିଲା ତାହା ନୁହେଁ, ପ୍ରଥମ ସ୍ୱାମୀକୁ ଦିଲ୍ଲୀ ଉଠାଇ ନେଲା ସ୍ତ୍ରୀ। ଦିଲ୍ଲୀରେ ପ୍ରଥମ ସ୍ୱାମୀର ସ୍ତ୍ରୀ ଜୀବନ ନେଇଯାଇଥାନ୍ତା, କିନ୍ତୁ ଅଳ୍ପକେ ବର୍ତ୍ତିଗଲେ ଏ ସ୍ୱାମୀ ଜଣକ। ଅପହରଣକାରୀମାନେ ଏ ଯୁବକକୁ ଦେଖି ଅପହରଣକାରୀମାନଙ୍କ ହୃଦୟ ତରଳିଗଲା। ତାପରେ ଏ ଯୁବକ ଜଣକୁ ସେଠାରୁ ଛାଡ଼ିଦେଲେ। ପ୍ରଥମ ସ୍ୱାମୀ ଅଭିଯୋଗ କରିଛି, ମୋତେ ମାଡ଼ ମାରି ତା ଦ୍ୱିତୀୟ ସ୍ୱାମୀ ସହ ଚଉଠି କଲା। ସେପଟେ ଚଉଠିର ମଜା ନେଉଥିଲା ଦ୍ୱିତୀୟ ସ୍ୱାମୀ, ଏପଟେ ମାଡ଼ ଖାଉଥିଲା ପ୍ରଥମ ସ୍ୱାମୀ। 10 ତାରିଖ ଦିନ ଯୁବକକୁ ଅପହରଣ କରି ଜଗତସିଂହପୁରକୁ ନେଇଗଲେ। ତାପରେ ସେଠାରୁ ତାଙ୍କୁ କଲିକତା ନେଇଗଲେ। କଲିକତାରେ ପୁଣି ଏ ଯୁବକକୁ ନିର୍ଧୁମ ମାଡ଼ ମାରିଲେ। ଏ ଯୁବକ ଜଣକ ଅପହରଣକାରୀମାନଙ୍କର ଗୋଡ଼ ଧରିଲା ଆଉ ନେହୁରା ହେଲା। ତାପରେ ସମୀରର ଦୁଃଖ ଦେଖି ସେଠାରୁ ତାଙ୍କୁ ଛାଡ଼ିଦେଲେ। ଏବେ ଘରକୁ ଫେରିଛନ୍ତି ସମୀର।
ଉଠେଇ ନେଇଗଲେ 3ଟା ବେଳେ ତାଙ୍କ ଗାଁ ଟିକେ ଜଗତସିଂହପୁର ଟିକେ। ସେଇଠି ମୋତେ ବାଡ଼ାମରା ବି କଲେ। କଲା ପରେ ମୋତେ କହିଲେ, ତୁ ଟ୍ରେନ୍ ଲାଇନ୍ରେ ଯାଇ କରିବୁ। ମୁଁ କହିଲି, ମୁଁ କାହିଁ କରିବି ସେ ଝିଅ ପାଇଁ? ମୋର କ'ଣ ଦରକାର? ମୋତେ କ'ଣ ଝିଅ ମିଳିବେନି ଆଉ? ସେଭଳିଆ ଝିଅ ମୋର ବି ଦରକାର ନାହିଁ, ତୁ ରଖେ। ସେଇଠୁ କହିଲା, ନାଇଁ ନାଇଁ, ତାକୁ ସେଇ ପିଲାଙ୍କୁ ତା ସାଙ୍ଗମାନେ କହିଲା, ତା କଲିକତା ନେଇକି ମାରିଦିଅ। ସେଇଠୁ ସେଦିନ ଗୋଟେ ଦିନ ମୋତେ ରଖିଲେ, ଖାଇବା ପିଇବାକୁ ଦେଲେନି। ପୁଣି କଲିକତା ନେଇକି ଯାଇଥିଲେ, ସେଇଠି ମାରିଦେଇଥାନ୍ତା। ତା ସାଙ୍ଗ ସୁରେଶ ବୋଲି ଗୋଟେ ପିଲା, ସିଏ ବୁଝିଲା। ସିଏ ବୁଝିକି ମୋତେ କହିଲା, ତମେ ଖସିକି ଭାଇ ପଳାଅ। ସେଇଠୁ ସିଏ ମୋତେ ଛାଡ଼ିଦେଲା।
ଏନେଇ ପୋଲିସ ପାଖରେ ମଧ୍ୟ ଅଭିଯୋଗ କରିଥିଲେ ସମୀର, ହେଲେ ମିଳୁନି ସୁଫଳ।
କହିଲା ବେଳକୁ ସେ ମନୋରମା ବେହେରା କହୁଛି, ପଇସା ଖର୍ଚ୍ଚ ହେବ, ସେ ଝିଅ ଇଚ୍ଛା, ସେ 100 ଜଣଙ୍କୁ ରଖୁ, ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବୁନୁ।
ଏବେ ପ୍ରଥମ ସ୍ୱାମୀ ସମୀର କହିଛନ୍ତି, ତାଙ୍କ ସ୍ୱାମୀକୁ ଆଉ ସେ କେବେ ବି ଖୋଜିବେ ନାହିଁ। ସମୀର ଆହୁରି ମଧ୍ୟ କହିଛନ୍ତି, ତାଙ୍କ ପଇସାରେ ତାଙ୍କ ସ୍ତ୍ରୀ ଦ୍ୱିତୀୟ ବିବାହ କରିଛନ୍ତି ଆଉ ସମସ୍ତ ସୁନା ଗହଣା ଘରୁ ତାଙ୍କ ସ୍ତ୍ରୀ ଚୋରେଇ ନେଇଛନ୍ତି। ତେବେ ଦେଖିବାକୁ ରହିଲା ପୋଲିସ ସ୍ୱାମୀ ସମୀରକୁ କେବେ ନ୍ୟାୟ ଦେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।